ଜମୁଛି ଅନୁଗୁଳ ନାଲକୋ ନଗରରେ ବିଶ୍ୱକର୍ମା ପୂଜା। ସନ୍ଧ୍ୟା ହେଲେ ଲୋକଙ୍କ ବେଶ୍ ଭିଡ଼ ଲାଗୁଛି। ଲୋକମାନେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ବୁଲି ବୁଲି ବାବା ବିଶ୍ୱକର୍ମାଙ୍କୁ ଦର୍ଶନ କରୁଛନ୍ତି। ନାଲକୋ ନଗରରେ ସବୁ ପୂଜା ମଣ୍ଡପ ଗୁଡ଼ିକରେ ବେଶ୍ ସୁନ୍ଦର ସାଜସଜ୍ଜା ହୋଇଛି। ସବୁ ପୂଜା ମଣ୍ଡପ ଗୁଡ଼ିକ କିଛି ନା କିଛି ପାରମ୍ପରିକ କଥାବସ୍ତୁକୁ ନେଇ ସାଜସଜ୍ଜା ହୋଇଛି। ତା ସହିତ ପ୍ରତ୍ୟେକ ମେଢ଼ ସାମ୍ନାରେ ଆକର୍ଷଣୀୟ ସୁଉଚ୍ଚ ତୋରଣ ଶୋଭା ପାଉଛି, ଯାହାକି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଠି ମହୀଶୂର ବୃନ୍ଦାବନ ଧାମ ହେଉ ଅବା ଇନ୍ଦ୍ରଭବନ, କେଦାରନାଥ ହେଉ ଅବା ଧଉଳି, ସବୁ ତୋରଣ ଗୁଡ଼ିକ ଦେଖଣାହାରୀଙ୍କ ହୃଦୟକୁ ଛୁଇଁ ପାରିଛି। ଖାଲି ସେତିକି ନୁହେଁ, ଏଠି କିଭଳି ଭାବେ ଗ୍ରାମୋଫୋନ୍ ରେଡ଼ିଓ ଲୋକମାନଙ୍କର ହୃଦୟକୁ ଜିତି ପାରିଛି, ତାର ଏକ ନମୁନା ମଧ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ପୁରୁଣା ସ୍ମୃତି, ଓଡ଼ିଶାର ଯେଉଁ ପୁରୁଣା ସ୍ମୃତି, ଆମର ପୁରୁଣା କ୍ୟାସେଟ୍ ଇଏ ଯେଉଁ ତାର ସ୍ମୃତି କେତେ ବଜାୟ ରଖିଛନ୍ତି, ସେଇଟା ହେଲା ବଡ଼ କଥା। ରେଡ଼ିଓ, ପୁରୁଣା ରେଡ଼ିଓ, ସିଲି ରୋଲ୍ ଆଉ ପୁରୁଣା କାନ୍ଥ, ଇଟାରେ ଜଏଣ୍ଟ ବା ଚୂନ ଦ୍ୱାରା କାମ ହେଇଥିବା ଇଟା କାନ୍ଥ ବି ଦେଖାଯାଉଛି।
ଭଲ ଲାଗୁଛି ଦେଖିବାକୁ।
ଆଜ୍ଞା।
ଏଠି ଭାରତର ଗର୍ବ ଆଉ ଗୌରବ ଚନ୍ଦ୍ରୟାନ 3ର ଏକ ନମୁନା ଦେଖି ସମସ୍ତ ଲୋକ ଭାରତର ଗର୍ବକୁ ଅନୁଭବ କରୁଛନ୍ତି। ସବୁ ପୂଜା ମଣ୍ଡପ ଆଗରେ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ଦେଖଣାହାରୀମାନେ ଏହି ସେଲ୍ଫି ପଏଣ୍ଟରେ ନିଜର ଫଟୋଟିଏ ସ୍ମୃତି ପାଇଁ ଉଠାଉଥିବା ଦେଖିବାକୁ ମିଳିଛି। ଏଠାକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଦର୍ଶକ ଆସି ବିଶ୍ୱକର୍ମା ପୂଜାକୁ ଭଲ ଭାବେ ଉପଭୋଗ କରୁଥିବାରୁ ନାଲକୋ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ତତ୍ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପଲ୍ଲୀଶ୍ରୀ ମେଳାର ଆୟୋଜନ ହୋଇଛି, ଯେଉଁଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ହାତ ତିଆରି ବିଭିନ୍ନ ସାମଗ୍ରୀ ସବୁ ବିକ୍ରି ହେଉଛି। ଲୋକମାନେ ନିଜ ନିଜର ମନପସନ୍ଦର ଘରକରଣା ଜିନିଷ କିଣି ବେଶ୍ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ତେବେ ନିଶ୍ଚିତ ଅନୁଗୁଳ ନାଲକୋ ନଗରରେ ବର୍ଷ 2023ର ବିଶ୍ୱକର୍ମା ପୂଜା ଲୋକଙ୍କ ହୃଦୟରେ ସ୍ମୃତି ହୋଇ ରହିବ, ତାହା ନିଃସନ୍ଦେହ। ତେବେ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ସବୁବେଳେ ଦେଖୁଥାନ୍ତୁ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।